9 ନମ୍ବର କ୍ୱେଶ୍ଚନ୍ ହେଉଛି, ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟା ଆସ୍ତେ ଆସ୍ତେ ଘୁଞ୍ଚିଯାଇ 3 ମିଟର ଦୂରରେ ଜଳସ୍ତର ସହିତ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲକ୍ଷ୍ୟ କରିବ, ଚିତ୍ରକୁ ଲକ୍ଷ୍ୟ କରିବ। ଯଦି ତୁମେମାନେ ଚିତ୍ର ଠିକ୍ ଭାବରେ କରିପାରିଲ, ତାହେଲେ କ୍ୱେଶ୍ଚନ୍ର ଆନ୍ସର୍ ଅତି ସହଜରେ ତୁମେମାନେ କାଢ଼ିପାରିବ। ତେଣୁ ବୁଝିକି ଚିତ୍ରକୁ ଆଙ୍କିବ। କ'ଣ କୁହାଗଲା? ଗୋଟିଏ ପୋଖରୀ ଧରାଯାଉ, ପୋଖରୀ ସ୍ତର, ଜଳସ୍ତର ହେଲା, ପୋଖରୀର ଜଳସ୍ତର, ପଦ୍ମକଢ଼ିଟି 1 ମିଟର ଉପରକୁ ଦେଖାଯାଉଥିଲା ହେଲା। ତାହେଲେ ଏଇଠି ଗୋଟେ ପଦ୍ମକଢ଼ି ଜଳସ୍ତରରୁ 1 ମିଟର ଉପରକୁ ଦେଖାଯାଉଥିଲା, ଜଳସ୍ତରରୁ 1 ମିଟର ଉପରକୁ ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା କ'ଣ ଆସ୍ତେ ଆସ୍ତେ ଘୁଞ୍ଚିକି ତାହା ଜଳସ୍ତର ସହିତ ମିଶିଗଲା, 3 ମିଟର ଘୁଞ୍ଚିଗଲା। ପ୍ରଥମ ଯେଉଁ କଢ଼ିଟି ଥିଲା, ତାପରେ ତାହା ବାୟୁ ଦ୍ୱାରା ଆସ୍ତେ ଆସ୍ତେ ଘୁଞ୍ଚିକି 3 ମିଟର ଦୂରରେ ଜଳସ୍ତର ସହିତ ମିଶିଗଲା। ତାହେଲେ କୁହାଯାଉଛି ଜଳର ଗଭୀରତା କେତେ? ଚିତ୍ରଟି ସମସ୍ତେ ବୁଝିପାରିଲ? ଏବେ ଦେଖିବା ସଲ୍ଭ କିପରି କରିବା। ନା ଦେଇଦେବ ତୁମେ ଏ, ବି, ସି ଏବଂ ଡି। ଚିତ୍ରକୁ ଲକ୍ଷ୍ୟ କର। ଏ ବି ପଦ୍ମକଢ଼ି, ଏ ବିଟା କ'ଣ? ପଦ୍ମକଢ଼ି। ଏ ସି, ଏ ସି କେତେ ଆସୁଛି? A C equal to 1 meter। ଯେଉଁ ଜଳସ୍ତରରୁ 1 ମିଟର ଉପରକୁ ଯେଉଁ ପଦ୍ମକଢ଼ି ଦେଖାଯାଉଥିଲା, ତାହେଲେ AC equal to 1 meter। ଏବଂ ସି ଡି, ସି ଡି ପଦ୍ମକଢ଼ିଟି 3 ମିଟର, ଯେଉଁ ସି ଡି ପଦ୍ମକଢ଼ିଟି 3 ମିଟର ଘୁଞ୍ଚିଗଲା, ତାହା ହେଉଛି C D. C D equal to 3 meter। B D, B D equal to ମୁଁ ଲେଖିବି ଏ ବି, କାରଣ ପଦ୍ମକଢ଼ିଟି ଘୁଞ୍ଚି ଯାଇକି ତାହା ମିଶିଗଲା। ତାମାନେ ଏ ବି ପଦ୍ମକଢ଼ି, ବି ଡି ମଧ୍ୟ ପଦ୍ମକଢ଼ି। ତାହେଲେ ଆମକୁ ସଲ୍ଭ କରିବା ପାଇଁ ହେବ ବି ସି ଜଳର ଗଭୀରତା କେତେ? ଜଳର ଗଭୀରତା ବି ସି ହେଉଛି କି ନାହିଁ? ଚିତ୍ରକୁ ଲକ୍ଷ୍ୟ କର। ଗଭୀରତା ବିରୁ ସି ଯାଇ ରହୁଛି, ଉପରକୁ ଜଳସ୍ତର ଉପରକୁ ତାହା ପଦ୍ମକଢ଼ି 1 ମିଟର ଉପରକୁ ଦେଖାଯାଉଥିଲା। ତାମାନେ ଜଳର ଗଭୀରତା ଆମକୁ ବି ସି କାଢ଼ିବା ପାଇଁ ହେବ। ଧରାଯାଉ ବି ସି ଯେଉଁଟାକି ଜଳର ଗଭୀରତା, ଯେଉଁଟାକି ଜଳର ଗଭୀରତା ବି ସି, ତାହାକୁ ଆମେ ଏକ୍ସ ମିଟର ଧରିନେବା, ତାହାକୁ ଆମେ ଏକ୍ସ ମିଟର ଧରିନେବା। ତାହେଲେ ଏ ବି ଇକ୍ୱାଲ୍ ଟୁ କେତେ ଆସିବ? A B equal to B C equal to ଯଦି ଏକ୍ସ ହୁଏ, ତାହେଲେ A B equal to 1, A C equal to 1 ଅଛି, ତାହେଲେ ଏ ବି ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ପ୍ଲସ୍ 1 ହେବ। ଏ ବି ଇକ୍ୱାଲ୍ ଟୁ, ବା ତୁମେ ଲେଖିପାରିବ A B equal to B C plus A C, B C X, A C 1, A B equal to x plus 1 meter। A B equal to B C plus A C, B ସିକୁ ଆମେ ଏକ୍ସ ନେଇଛୁ, ତାହେଲେ ଏକ୍ସ ପ୍ଲସ୍ 1 ମିଟର ଆସୁଛି। ଏ ବି ଇକ୍ୱାଲ୍ ଟୁ, ଯଦି A B equal to x plus 1 ହୁଏ, ତାହେଲେ ବି ଡି ମଧ୍ୟ ଏକ୍ସ ପ୍ଲସ୍ 1 ହେବ। କ'ଣ ପାଇଁ? ଏ ବି ଯେଉଁଟା ପଦ୍ମକଢ଼ି, ବି ଡି ମଧ୍ୟ ସେଇ। ତାହେଲେ A B equal to B D x plus 1। ଆମେ B D equal to x plus 1 ପାଇଗଲୁ। ବି ସି ଇକ୍ୱାଲ୍ ଟୁ ଯେଉଁଟା ଜଳର ଗଭୀରତା ଆମେ ଏକ୍ସ ନେଇଛୁ, ଏକ୍ସ ଧରିଛୁ, ଏବଂ ସି ଡି ଇକ୍ୱାଲ୍ ଟୁ 3 ମିଟର। ତାହେଲେ ବି ସି ଡି ଏକ ସମକୋଣୀ ତ୍ରିଭୁଜ ଆସୁଛି। ତାହେଲେ ସମକୋଣୀ ତ୍ରିଭୁଜର ଆମେ ଫର୍ମୁଲା ଜାଣିଛୁ, ସେ ଫର୍ମୁଲା ଆପ୍ଲାଏ କରିକି ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ତ୍ରିଭୁଜ ବି ସି ଡିରେ ମୁଁ ଲେଖିପାରିବି ଏଚ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ମୁଁ ଲେଖିପାରିବି ଏଚ୍ର whole square equal to B square plus P square ଲେଖି ହେବ। ସେଇ ଫର୍ମୁଲା ଆକାରରେ ମୁଁ ଲେଖିପାରିବି କର୍ଣ୍ଣ ହେଉଛି BD, BDର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ମୁଁ ଲେଖିପାରିବି BCର ସ୍କୋୟାର ପ୍ଲସ୍ CDର ସ୍କୋୟାର। BD ପାଇଛୁ x plus 1, x plus 1ର square plus BC equal to ଆମେ x ଧରିଛୁ, x ର square plus CD 3 metre square. X plus 1 whole square, a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। A ର whole square plus 2ab 2x plus b ର ହୋଲ୍ ସ୍କୋୟାର 1 ର whole square 1 equal to x ର whole square x square 3 ର whole square 9। Imply that left ଏବଂ ରାଇଟ୍ ସାଇଡ୍ ଯେଉଁ ସମାନ, ଲେଫ୍ଟ ଏବଂ ରାଇଟ୍ ସାଇଡ୍କୁ ଯେଉଁ ସଦୃଶ୍ୟ ପଦ ଥିବ ସେଗୁଡ଼ା କଟିଯିବ। ରହିଗଲା 2x plus 1 equal to 9, imply that 2x equal to, ଆମକୁ x କାଢ଼ିବା ପାଇଁ ଅଛି, ତାହେଲେ ପ୍ଲସ୍ 1 ରାଇଟ୍ ସାଇଡ୍କୁ 9 minus 1 equal to 2x equal to 8, imply that x equal to 8 by 2 equal to 4 meter. X କୁ ଆମେ ଜଳର ଗଭୀରତା, x equal to 4 meter, x ଯେଉଁଟାକି ଜଳର ଗଭୀରତା, ତାହେଲେ ତୁମେ ଲେଖିଦେବ ଅତଏବ ଜଳର ଗଭୀରତା 4 ମିଟର। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ସମକୋଣୀ ତ୍ରିଭୁଜ କୁହାଯାଉଛି। ABC ଏକ ସମକୋଣୀ ତ୍ରିଭୁଜ, ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର କୁହାଯାଉଛି। ଧରାଯାଉ BC equal to ଆମେ ଲେଖିବା 32 ସେଣ୍ଟିମିଟର। ଆଉ କ'ଣ କୁହାଯାଉଛି? କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଯେଉଁ ବାହୁ ରହିଗଲା ତାଠୁ 8 ମିଟର ଅଧିକ। ତାହେଲେ ଆମେ ଲେଖିବା ଧରାଯାଉ AB equal to x centimeter, AC equal to କେତେ ହେବ? AC equal to କର୍ଣ୍ଣ ଆସୁଛି ଅନ୍ୟ ବାହୁରୁ 8 ମିଟର ଅଧିକ, ତାମାନେ AC equal to x plus 8 centimeter ହେବ। BC equal to 32 centimeter। ତାହେଲେ ଆମେ ସମକୋଣୀ ତ୍ରିଭୁଜର ଫର୍ମୁଲା କ'ଣ ଜାଣିଛୁ? H ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ P ର ହୋଲ୍ ସ୍କୋୟାର ପ୍ଲସ୍ B ର ହୋଲ୍ ସ୍କୋୟାର। ତାହେଲେ ଆମେ ଲେଖିବା AC ର whole square equal to AB ର ସ୍କୋୟାର ପ୍ଲସ୍ BC ର square. AC x plus 8 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ AB ର ସ୍କୋୟାର x ର ସ୍କୋୟାର BC 32 ର ସ୍କୋୟାର। A plus B ର ହୋଲ୍ ସ୍କୋୟାର ଫର୍ମୁଲା, A ର ହୋଲ୍ ସ୍କୋୟାର ମାନେ x ର whole square 2ab, 2ab 16x plus b ର ହୋଲ୍ ସ୍କୋୟାର 8 ର ହୋଲ୍ ସ୍କୋୟାର 64, x ର ହୋଲ୍ ସ୍କୋୟାର x square, 32 ର ସ୍କୋୟାର କେତେ ଆସୁଛି? 32 ର ସ୍କୋୟାର ଆସୁଛି 1024। ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ରେ ସଦୃଶ୍ୟ ପଦ ଥିଲେ କଟିଯିବ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲେ 16x equal to 64କୁ ଆମେ ରାଇଟ୍ ସାଇଡ଼୍କୁ ମାଇନସ୍ କରିଦେବା, ରାଇଟ୍ ସାଇଡ଼୍କୁ ନେଇକି, imply that 16x equal to minus କଲେ ଆସିବ 960, 16x equal to 960, ତାହେଲେ x equal to 960 by 16, 1696, x equal to ଆସୁଛି 60 ସେଣ୍ଟିମିଟର। X କାହାକୁ ନେଇଛୁ? X equal to ଆମେ AB କୁ x ଧରିଛୁ, AB ହେଉଛି x। ତାହେଲେ କ୍ୱେଶ୍ଚନରେ ପଚାରିଛି କର୍ଣ୍ଣ କେତେ ହେବ। ଆମର ଆନ୍ସର୍ ଆସିଗଲା x ଆସିଗଲା 60 ମିଟର, କର୍ଣ୍ଣ 8 ମିଟର ଅଧିକ, 60 ପ୍ଲସ୍ 8, ତାମାନେ କର୍ଣ୍ଣର ଦୈର୍ଘ୍ୟ ହେଉଛି 68 ସେଣ୍ଟିମିଟର।
ଆମେ ଏକ୍ସ କାଢ଼ିଲୁ, AB equal to x ନେଇଛୁ, ଏକ୍ସ ଇକ୍ୱାଲ୍ ଟୁ ଆସିଗଲା 60 ସେଣ୍ଟିମିଟର। ତାମାନେ କର୍ଣ୍ଣ ହେଉଛି ଏଇ ବାହୁଠାରୁ ଏଇ ବାହୁ ଅପେକ୍ଷା 8 ମିଟର ଅଧିକ, ତାମାନେ 60 ପ୍ଲସ୍ 8 ଇକ୍ୱାଲ୍ ଟୁ 68 ଆସିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 60 ସେଣ୍ଟିମିଟର। କର୍ଣ୍ଣ କାଢ଼ିବା ପାଇଁ କୁହାଯାଇଛି, AC Karna x plus 8, AC equal to x plus 8। ତାହେଲେ AC equal to x plus 8, x ଆମେ ପାଇଲୁ 60 ସେଣ୍ଟିମିଟର ପ୍ଲସ୍ 8 ସେଣ୍ଟିମିଟର, ତାହେଲେ ଆସିବ 68 ସେଣ୍ଟିମିଟର। ବୁଝିପାରିଲ?